ମେଣ୍ଟକୁ ମାନିବେ ତ ନେତା? ଦୁଇ ଦଳରେ ହେବନି ତ ବିଦ୍ରୋହ? ଶୀର୍ଷ ନିଷ୍ପତ୍ତି ହେବ ତ ଶ୍ରେୟସ୍କର? 24 ବର୍ଷ ପରେ ଓଡ଼ିଶାରେ ପୁଣି ଥରେ ମେଣ୍ଟ ସମ୍ଭାବନା ସୃଷ୍ଟି ହୋଇଛି। କର୍ମୀ ନେତା ଉଭୟ ଦ୍ୱନ୍ଦ୍ୱରେ ଥିବାବେଳେ ଏ ପ୍ରଶ୍ନ ଏବେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପଚାରୁଛନ୍ତି। ଉପର ସ୍ତରର ନେତାଏ ନିଜ ସୁବିଧା ପାଇଁ ମେଣ୍ଟକୁ ହଁ କହୁଛନ୍ତି, କିନ୍ତୁ ତୃଣମୂଳରେ ଲଢ଼ୁଥିବା ନେତା କ'ଣ ଏ ନିଷ୍ପତ୍ତିକୁ ମାନିପାରିବେ? ବିଜେପି ହେଉ କି ବିଜେଡି, ଦୁଇ ଦଳରେ 5 ବର୍ଷ ଧରି ଲୋକଙ୍କ ସାଥିରେ ଥିବା ନେତା ନିଜ କଥା ନିଜେ ସମ୍ଭାଳିବା ସମ୍ଭାବନା ତିଆରି ହୋଇଛି। କଥା ଉଠିଛି, 20 ବର୍ଷ ତଳେ 2004 ମସିହା ନିର୍ବାଚନ ଫଳାଫଳ ଯାହା ଥିଲା, ତାହା ଆଜିର ଦିନରେ ମଧ୍ୟ ରାଜ୍ୟ ରାଜନୀତି ଦେଖିବ କି? 2000 ମସିହାରେ ଯେବେ ଗଢ଼ା ହେଲା ମେଣ୍ଟ, ସେବେ ବିଜେପି 63 ସିଟ୍ରେ ଲଢ଼ି ଜିତିଥିଲା 38ଟି ସିଟ୍। ବିଜେଡି 84ଟି ସିଟ୍ରେ ଲଢ଼ି ପାଇଥିଲା 68ଟି ସିଟ୍, ଆଉ କଂଗ୍ରେସ ଜିତିଥିଲା 26ଟି ସିଟ୍। ସେହିପରି 2004 ମସିହା ମେଣ୍ଟରେ ବିଜେପି 63 ସିଟ୍ରେ ଲଢ଼ି 32 ଓ ବିଜେଡି 84 ସିଟ୍ରେ ଲଢ଼ି ଜିତିଥିଲା 61, କିନ୍ତୁ କଂଗ୍ରେସ ସେଥିରେ ଜିତିଥିଲା 38ଟି ସିଟ୍। ପୂର୍ବ ନିର୍ବାଚନ ତୁଳନାରେ ମେଣ୍ଟକୁ ନା କରି ଲୋକେ କଂଗ୍ରେସ ମୁହାଁ ହୋଇଥିଲେ ସତ, କିନ୍ତୁ ମେଣ୍ଟକୁ ନ ମାନି ଦୁଇ ଦଳ ନେତା ଦୁଇଟି ଯାକ ନିର୍ବାଚନ ଲଢ଼ି ଆଠଟି ଲେଖାଏଁ ସିଟ୍ ଅକ୍ତିଆର କରିପାରିଥିଲେ। ତାହା ହିଁ ହେଉଛି ଆଜିର ସମ୍ଭାବନାର ଚିତ୍ର। 20 ବର୍ଷ ତଳେ ମେଣ୍ଟକୁ ନେତା ମାନିନଥିବା ବେଳେ ଆଜିର ଦିନରେ ଯୁବ ଓ ବରିଷ୍ଠ ଚେହେରା ତଥା ଜିତିବାର 100% ଗ୍ୟାରେଣ୍ଟି ରଖୁଥିବା ନେତାଏ ମେଣ୍ଟକୁ କେମିତି ମାନିପାରିବେ? 2000 ମସିହାରେ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ବାଙ୍ଗିରିପୋଷିରୁ ପୁରୁଷୋତ୍ତମ ନାୟକ, ଧାମନଗରରୁ ମାନସ ରଞ୍ଜନ ମଲ୍ଲିକ, ଚୌଦ୍ୱାରରୁ ବିଧୁଭୂଷଣ ପ୍ରହରାଜ, ଖୋର୍ଦ୍ଧାରୁ ଜିତୁ ମିତ୍ର, ବୌଦ୍ଧରୁ ପ୍ରଦୀପ ଅମାତ, ଚମ୍ପୁଆରୁ ସହରାଇ ଓରାମ ଜିତିଥିଲେ ସ୍ୱାଧୀନ ଭାବେ। ସେହିପରି 2004ରେ ଯଶୀପୁରରୁ ଶୁଭନାଥ ନାୟକ, କଟକ ସଦରରୁ ପ୍ରଭାତ ବିଶ୍ୱାଳ, ସତ୍ୟବାଦୀରୁ ରମାରଞ୍ଜନ ବଳିୟାର ସିଂ, ଖଣ୍ଡପଡ଼ାରୁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଦଶପଲ୍ଲାରୁ ରୁଦ୍ରମାଧବ ରାୟ, ଆସ୍କାରୁ ସରୋଜ ପାଢ଼ୀ, ନୂଆପଡ଼ାରୁ ରାଜେନ୍ଦ୍ର ଡୋଲକିଆ, କଣ୍ଟାବାଞ୍ଜିରୁ ଆୟୁବ ଖାନ ପ୍ରମୁଖ ସ୍ୱାଧୀନ ଭାବେ ଲଢ଼ି ଜିତିଥିଲେ। ଏମାନଙ୍କ ଭିତରୁ ଅନେକ ନେତା ସେତେବେଳେ ମେଣ୍ଟକୁ ମାନିନଥିଲେ, ଦଳ ବିରୁଦ୍ଧରେ ପ୍ରାର୍ଥୀ ହୋଇ ଜିତିଥିଲେ ଆଉ ଦଳକୁ ଦେଖାଇ ଦେଇଥିଲେ କାହାର ଦମ କେତେ। ଆଜିର ଦିନରେ ସେଭଳି କିଛି ସମ୍ଭାବନାର ଚିତ୍ର ମଧ୍ୟ ନିଆଯାଇପାରେ। ଯଦି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଖୁସି କରିବାକୁ ବିଜେପି ଚାନ୍ଦବାଲି ଆସନ ମାଗେ, ସେଠାରେ ବିଧାୟକ ବ୍ୟୋମକେଶ ରାୟ କ'ଣ ନିଜକୁ ଅଟକାଇ ପାରିବେ? ଦଳ ବିରୁଦ୍ଧରେ ବାପି ହେବେ ନାହିଁ କି? ସେହିପରି ଧର୍ମେନ୍ଦ୍ରଙ୍କ ଟିମ୍କୁ ଖୁସି କରିବାକୁ ଯଦି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଜେପି ପିପିଲି ଆସନ ମାଗେ, ତେବେ ହେଭିୱେଟ୍ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାନ୍ତି କ'ଣ ବିଜେଡି ନିଷ୍ପତ୍ତିକୁ ମଥାପାତି ସହିଯିବେ? ସେହିପରି ବିଜେପିରେ ଯଦି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ନ ଦେବାକୁ ବିଜେଡି ଜିଦ୍ ଧରେ, ତେବେ ସେମାନେ କ'ଣ ନିଜକୁ ରୋକିପାରିବେ? ବିଜେପି ନିଷ୍ପତ୍ତି ବିରୁଦ୍ଧରେ ଉଭୟ ପ୍ରାର୍ଥୀ ହେବେ ନାହିଁ ତ? 30 ଜିଲ୍ଲାର ଏଭଳି ଅନେକ ଆସନରେ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, crime capital.